Welcome to Priya Meher Sambalpuri blog. Friend, Namaste, welcome and welcome back to my channel. ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ନେଇକରି ଯାଉଛେଁ। ତ ଭିଡ଼ିଓର ଷ୍ଟାର୍ଟିଂରୁ ନେଇ କହେ, ଆପଣମାନେ ଦେଖୁନ୍ ଭିଡ଼ିଓର ଏଣ୍ଡ ତକ୍। ଆଉ ଗୋଟେ ଶିବ ଭଗବାନର ଗୋଟେ ସୁନ୍ଦର ମନ୍ଦିରଟେ ଯିମା, ଯେନ୍ଟା ମୁଇଁ ବି ଆଜି ତକ୍ ନାଇଁ ଯିବାର ତାଲି, ଏବେ ଯାଉଛେଁ। ତ ଓକେ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ଆଉ ଚାଲ ଯିମା। ପାନି ପାନି। ମାନେ ଆସିଛନ୍ ତ ଭୁବନେଶ୍ୱରରୁ କଟକର ସେ ଆମର ବ୍ରିଜଟା ପଡ଼ଲା ପରେ ନଦୀର, ତାପରେ ଆସିଯିବ ଆମର ଧବଲେଶ୍ୱର ରୋଡ। ତ ଯାଉଁ ଆଗକେ ଧବଲେଶ୍ୱର ମନ୍ଦିରଟା, ଧବଲେଶ୍ୱର ବାବାକେ ଦର୍ଶନ କରି। ଇଏ ବ୍ରିଜ ସାଇଡ୍ରେ ଆସିଗନୁ, ଆମକୁ ଇ ସାଇଡ୍ରେ ସିଧା ଯିବାର ଅଛେ। ତ ଯାଉଁ। ଆମର ସେକେଣ୍ଡ ବ୍ରିଜଟା ଯେନ୍ଟା ଆମକୁ ଗଲା ବେଲେ ପଡୁଛେ ମହାନଦୀର, ଏଇଟା ହେଲା ସେକେଣ୍ଡ ବ୍ରିଜ। ଦୁଇ ସାଇଡ୍ରେ ଆମେ ଦେଖିପାରମା ପାନି, ସିନେରୀଟା ବହୁତ ସୁନ୍ଦର ଅଛି। ତ ଏଇଟା ହେଲା ସେକେଣ୍ଡ ପାର୍ଟ ମହାନଦୀର। ଇନୁ ଆମକୁ ସେ ବହୁତ ଦୂରରେ ଧବଲେଶ୍ବର ମନ୍ଦିରଟା ଦେଖା ବି ଯାଉଛନ୍। ତ ଯାଉଁ ଆମେ। ବ୍ରିଜଟା ଇନୁ ବି ଦେଖା ଯାଉଛେ, ଦେଖୁନ୍ ସେ ସାଇଡ୍ରେ ପୋଲଟା ଯେନ୍ଟା। ତ ସେନ ଲେଖା ହେଇଛେ ଧବଲେଶ୍ୱର ପୀଠଟା। ତ ଆମେ ଯିମା ଏଇ ସାଇଡ୍। ବହୁତ ସାରା ଦହିବଡ଼ା ଦୋକାନ ବି ଅଛେ, ଖାଇ ପାରବେ, ଏଟା ଯାଇପାରବେ। ଗୋଟେ ଫ୍ୟାମିଲି ଢାବା ବି ଅଛେ। ବାଇକ୍ ଷ୍ଟାଣ୍ଡ ଲାଗି ସେମାନେ 20 ରୁପିସ୍ ନଉଛନ୍ ସେ ଜାଗାରେ। ଓଡ଼ିଆ ନେଇଯିମା। ଗରମ ଲାଗୁଛେ ଆଉ ଟାଇମ୍ ହେଇଯାଇଛେ 10 ମେ ବି। ତ ଆଗକେ ଯିମା। ତ ଦେଖୁନ୍, ଭକ୍ତମାନଙ୍କର ଭିଡ଼ ମଚି ଯାଇଛେ। ଆଉ ଏବେ ଯିମା, କାଲି ତ ମଣ୍ଡେ ଅଛେ, ବହୁତ ଭିଡ଼ ଥିବେ। ତ ଯାଉଁ ଦେଖମା। ଏ ବ୍ରିଜଟା ଏବେ ନ୍ୟୁ ହିଁ ବନିଛେ, ତ ଏବେ ବି କାମଟା କାଣା କାଣା ଚାଲିଛେ। ଆଉ ମେ ବି ଶ୍ରାବଣ ଲାଗି ଟିକେ ଡେକୋରେସନ୍ ଫେକୋରେସନ୍ ବି କରିଛନ୍ ସେମାନେ। ଆଉ ମନ୍ଦିରଟା ଏଇ ଜାଗାରୁ ଟିକେ ଟିକେ ଦେଖାଯାଉଛେ ନା। ସେଇଟା ହେଲା ସେ ଝୁଲା ପୋଲଟା, ଯେନ୍ଟା ଏବେ ବନ୍ଦ କରାହେଇଛେ ଆଉ ଏଇଟା କରାହେଇଛେ। ସେଟା ହେଲା ମନ୍ଦିର।
ମନ୍ଦିର ପୁରା ଷ୍ଟାର୍ଟ।
ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲେ, ସେ ଝୁଲା ପୋଲରୁ ଯାଇଥିଲେ, ବଟ୍ ଏବେ ଆଉ ତ ନାଇଁ ଛାଡ଼ବାର୍, ତ ଏଇ ସାଇଡ଼ରୁ ହିଁ ଯିମା। ଗରମ ବହୁତ ଭାଇ ଗରମ। ଜୟ ଧବଲେଶ୍ୱର ମହାଦେବ କି ଜୟ। ସୁନ୍ଦର ଘରଟେ ବି ଅଛି। କେରଲା ସାଇଡ଼ରେ ଯେନ୍ତା ଡିଜାଇନ୍ ଥିଲା, ମତେ ଟିକେ ସେନ୍ତା ସେମ୍ ସେମ୍ ଲାଗଲା। ଆଉ ଏଇ ଜାଗାରେ ଟିକେ ଏତେ ଗରମ ବି ନାଇଁ ହେବାର୍ ଗଛ ମାନଙ୍କର ଲାଗି। ଏବେ ଯାଇକରି ଆଗକେ ରାଇଟ୍ ସାଇଡ଼୍ ଫିର୍ ଯିବାର ଅଛେ। ଜାଗାରେ ବ୍ରିଜଟା ଏଣ୍ଡ ହେଲା, ତାପରେ ପ୍ଲେନ୍ ରୋଡ଼ଟା ଯେନ୍ଟା ଅଛି ଯିମା। ସେନ ଆଖୁ ରସ ବି ମିଲି ଯାଉଛି ଆଗଆଡ଼େ, ଦେଖୁନ୍। ଡମ୍ବରୁ। ଏବେ ଆମେ ପୁରା ପାସ୍କେ ପଲେଇ ଆସୁନୁ ନ। ହୋଟେଲ ମାନେ ବି ଆଭେଲେବୁଲ୍ ଅଛି, ନିରୁପମା ହୋଟେଲ, ୱିଶ ବାଲା ସେଟା ବି ଅଛି। ବ୍ରେକଫାଷ୍ଟ ବି ମିଲି ଯାଉଛେ। ବହୁତ ସାରା ଦୁକାନ ବି ଅଛେ, ଛୁଆମାନଙ୍କର ଲାଗି ସବୁ ଟାଇମ୍ ପାସ୍ ହେଇଯିବା। ଦେନ୍ ଆଗେ ଦହିବଡ଼ା ବି ମିଲି ଯାଉଛେ। ବୋଲେ ଟିଫିନ୍ ସେଣ୍ଟର ମାନେ ବି ବହୁତ ଅଛେ। ଗୋଟେ ଭୋଲେନାଥର କାଣା ଗୋଟେ ଷ୍ଟାଚୁ କରାହେଇଛେ। ଦେନ୍ ଯିମା ଆଗକେ।
ଗୋଟେ ଚପଲ ଷ୍ଟାଣ୍ଡ ହେନ୍ତା ସେମାନେ ବନେଇଛନ୍, ମୁଇଁ ଦେଖେଇ ଦଉଛେଁ। ସୁନ୍ଦର ଦିଶୁଛନ୍ ମନ୍ଦିରଟା। କ୍ଲିନ୍ ଲାଗି ବି ସୁବିଧା ଅଛି ନା, କୁକିଂ ଲାଗି। ଏବେ ଆମେ ଯିମା ଭିତରେ ଆମର ମନ୍ଦିରଟା। ଧବଲେଶ୍ୱର ବାବା। ଲମ୍ବା ଲାଇନଟା ବି ରହୁଛି। ତ ସେଇଟା ହେଲା ମନ୍ଦିର। ବହୁତ ଗରମ। ତ ଆମେ ଆସିଯାଇଛୁ ମନ୍ଦିରକେ ଫାଇନାଲି। ଏବେ ଭିତରକେ ଯିମା, ବହୁତ ଲମ୍ବା ଲାଇନ୍ ଲଗବା ଲାଗି ପଡୁଛେ, ତ ଯାଉଁ ଭିତରକେ। ତ ଏଇଟା ହେଲା ମନ୍ଦିରଟା, ଆଉ ପୁରା ଏକ୍ସେସ୍ ଭିଡ଼ ଅଛନ୍ ଆଉ ଗରମ ବି ବହୁତ। ତ ଆମେ ଲମ୍ବା ଲାଇନରେ ରହିଗଲି। ମୋର ପଛଆଡ଼େ ଦେଖୁନ୍, ବହୁତ ଲମ୍ବା ଲାଇନଟା ବି ଅଛି ଆଉ ମୁଇଁ ଇନ ଅଛି। ଆରେ ବାପରେ, ଆମର ଆଗରେ ଏତେ ଭିଡ଼ ଅଛନ୍, ତ କେତେ ଟାଇମ୍ ଲାଗ୍ବା କି ଜାନ। ବଟ ରହେମା। ଦିଆ ଜଲା ହଉଛେ। ଷଣ୍ଢ ବାବା ବି ଅଛନ୍। କାଢ଼ିକିନା ବହୁତ ସାରା ଏଟା ମାନେ ବି ରଖା ହେଇଛେ। ସେଟା ଗୋଟେ ଛୋଟେ ଲିଙ୍ଗ ଟାଇପ୍। କି ଆଉ ଟିକେ ପାସ୍କେ ଆସିଗଲୁନ ଏବେ। ମୋବାଇଲ ଆଉ ଏଲାଉ ନାଇନ, ଏଇଟା ହିଁ ଲାଷ୍ଟ। ତ ସେ ସାମ୍ନା ଆଗକେ ଯେନ୍ଟା ଭଗବାନଟା ଅଛନ୍ କି ଆମେ ଦର୍ଶନ କରିକରି ଆସୁ। ଆମକୁ ଯିବାର ଅଛି। ତ ଏଇଟା ହେଲା ମେନ୍ ଗେଟ୍ଟା। ମାନ୍ୟତା ଅଛି, ଏଇନା ସମସ୍ତେ ଚୁଡ଼ିଟା ବାନ୍ଧସନ୍ ଆଉ ୱିଶ୍ ସବୁ ପୁରା ହେସି। ଛୁଆମାନଙ୍କୁ ନାଣ୍ଡୁ ବି କରାହଉଛି, ମଣ୍ଡନ କରାହଉଛି, କୁକିଂ ଫୁକିଂ ବି କରାହଉଛି। ଆଗକେ ଯିମା। ମୁଁ ଏଇଟା ବସେଇ ଦେଇଛେଁ ଡାଲମା, ଯେନ ସବୁ ମୁଇଁ ମିକ୍ସ କରିଛେଁ, ବୁଟ ଡାଲି, ମୁନଗା ଆଉ ସବୁ ଗାଜର, କୋକୋନଟ୍। ତ ଏଇଟାକେ ମୁଇଁ ସବୁ କାଟିକରି ଦେଲିନ, ସଲ୍ଟ ଦେଲିନ, ହଳଦୀ ଦେଲିନ। ଏବେ ତାହାକେ ବନ୍ଦ କରିନେମା। ମୁଇଁ ସେ ବୁଟ ଡାଲିକେ ଆଗରୁ ବେଲେ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ତ ବେଶୀ ସିଟିର ଦରକାର ନାଇଁନ, ତ 3 ସିଟି। ଆଉ ଇ ଶାଗକେ କିଏ କିଏ ଶାଗ କହେସ? ଆମର୍ ସାଇଡ଼୍ରେ, ବଲାଙ୍ଗୀର ସାଇଡ଼୍ରେ ଏଇଟା କହେସନ୍ ମୁନଗା ଶାଗ। ତ ଏଇଟା ଆନିଛେଁ ଆଜି ମୁଇଁ, ମୋତେ ବହୁତ ଭଲ ଲାଗ୍ସି, ତ ଆଜି ଏଇଟାକେ ରାନ୍ଧମା। ସିଝେଇ ନେଲିନ, ପାନି ଟିକେ ଟିକେ ବି ଅଛି। ଲାଗି ଆମକୁ ଦରକାର ପିଆଜ, ମୁଇଁ କାଟି ନେଇଛେଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ବଡ଼ି ଦରକାର, ଫୁଲ ବଡ଼ି, ସେଟା ବି ଆନି ଦେଇଛେଁ। ଟିକେ ମିଲ୍କ ଦରକାର। ବଡ଼ିକେ ମୁଇଁ ବଡ଼ି ଚୁରା ହେନ୍ତା କରି କରି ତାହାକେ ଦେଇଦେଲି ଆଉ ଟିକେ ଫ୍ରାଏ କରିଦେମା। ବଡ଼ି ହେଇଗଲା ପରେ ସେନ ପିଆଜ ଦେମା, ଦେଇଦେଲି। ଆଉ ତାପରେ ସଲ୍ଟ ଦେମା, ଆଉ କିଛି ନାହିଁ। ଏବେ ଶାଗ ଦେଇକିନା ଉପରେ ମିଲ୍କ। ତ ଦେଖୁନ୍, ଶାଗ କେନ୍ତା ବଢ଼ିଆ ହେଇକରି ହଉଛେ। ତ ଫାଇନାଲି ହେଇଗଲା, ଦେଖୁନ୍। ଆଉ ଡାଲିଟା ବି, ଡାଲମାଟା ବି ହେଇଗଲା। ତ ଏଥିଲାଗି ଆମେ ତଡ଼କା ରେଡ଼ି କର୍ମା। ତ ମୁଇଁ ବସେଇ ନେଇଛେଁ ତଡ଼କା ଲାଗି। ତେଲଟା ହେଇଗଲା ଗରମ, ଏଥିରେ ଦେମା ସୁରସୁ, ଦେନ୍ ଦେମା ଲେସୁନ ପତ୍ତା, ଦେନ୍ ଦେମା ରସୁଣ, ଦେନ୍ ମୁଇଁ ଦେଇଦେଲି ପିଆଜ। ତ ଏତେ କରବାର ଥିସି, ରେଡ଼ି ହେଇଗଲା ଏବେ ଡାଲମା। ତ ସିଧା ଏଇ ଭିତରେ ଆମକୁ ପୁରାବାର ଥିସି। ତାହାକେ ଢକନ ବନ୍ଦ କରିକି ରଖିଦେମା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା? ଆଉ ଭଗବାନଙ୍କ ଦର୍ଶନ ବହୁତ ଭଲସେ ହେଲା। ଆପଣମାନେ ବି ଯିଏ ଆସିଛନ୍ ଭୁବନେଶ୍ୱରକେ, କଟକକେ ଆସିକିନା ମନ୍ଦିରକେ ଆସୁନ୍, ଧବଲେଶ୍ୱର ବାବାଙ୍କ ଦର୍ଶନ କରିକି ଯାଉନ୍। ତ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସମା। Thank you for watching.